ଆଖିରେ ତାଙ୍କର ଲୁହ, କିନ୍ତୁ ଓଠରେ ସବୁବେଳେ ହସ। କୌଣସି ବି ଭୂମିକାରେ ସେ ନିଜର ଜି ଜାନ ଲଗାଇ ଦିଅନ୍ତି। କିନ୍ତୁ ଏବେ ସେ ଏମିତି ଏକ ରୋଗରେ ପୀଡ଼ିତ, ଯାହା ତାଙ୍କ ପାଖରୁ ତାଙ୍କ ସୁନ୍ଦରତାକୁ ଛଡ଼ାଇ ନେଉଛି। ତଥାପି ସେ ହାର ମାନି ନାହାନ୍ତି। ସେ ହେଉଛନ୍ତି ସାଉଥ ସୁନ୍ଦରୀ ସାମନ୍ଥାରୁଥ ପ୍ରଭୁ। ସେ କହିଛନ୍ତି, ମୁଁ ମାୟୋସାଇଟ୍ସ ରୋଗରେ ପୀଡ଼ିତ। ହେଲେ ଭଗବାନ ନ କରନ୍ତୁ ମୁଁ ଯେମିତି କଷ୍ଟ ପାଉଛି, ଆଉ କିଏ ଏହିପରି ରୋଗରେ ଆକ୍ରାନ୍ତ ହେଉ। ନିଜ ରୋଗକୁ ନେଇ ସମାଲୋଚନାର ଶିକାର ହେବା ପରେ ଏପରି ମୁହଁତୋଡ଼ ଜବାବ ରଖିଛନ୍ତି ସାମନ୍ଥା। ନାଗା ଚୈତନ୍ୟଙ୍କ ସହ ବିବାହ ବିଚ୍ଛେଦ ପରେ ଏବେ ନିଜ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପୁଣି ଥରେ ଚର୍ଚ୍ଚାରେ ଆସିଛନ୍ତି ସାମନ୍ଥା। ସେ ମାୟୋସାଇଟିସ୍ ନାମକ ଏକ ରୋଗରେ ପୀଡ଼ିତ ଅଛନ୍ତି ବୋଲି କିଛିଦିନ ପୂର୍ବରୁ ସୋସିଆଲ ମିଡିଆରେ ନିଜ ଫ୍ୟାନ୍ସମାନଙ୍କୁ ଜଣାଇଥିଲେ। ଏହି ରୋଗ ଯୋଗୁଁ ସାମନ୍ଥା ଦିନକୁ ଦିନ ତାଙ୍କ ଚେହେରାର ଚମକ ହରାଉଛନ୍ତି ବୋଲି ଗୋଟିଏ ଟ୍ୱିଟର ହ୍ୟାଣ୍ଡେଲରୁ ପୋଷ୍ଟ କରାଯାଇଥିଲା। ଏହାକୁ ନେଇ ସାମନ୍ଥା ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ଏହାସହ ସେ କହିଛନ୍ତି ଯେ ଦୀର୍ଘ ମାସ ଧରି ସେ ଯେଉଁଭଳି ଭାବେ ଚିକିତ୍ସା ପଦ୍ଧତି ଭିତରେ ଗତି କରି ଆସୁଛନ୍ତି, ସେପରି ଆଉ କେହି ଯେମିତି ସାମ୍ନା ନ କରନ୍ତୁ। ସେ ଆହୁରି ବି କହିଛନ୍ତି, ଭଗବାନ ନ କରନ୍ତୁ ଏମିତି କେହି କଷ୍ଟ ପାଉ, ଯେମିତି ମୁଁ ପାଉଛି। ନିଜ ରୋଗ ସମ୍ପର୍କରେ ଜଣାଇବା ପରେ ଫ୍ୟାନ୍ସମାନେ ମଧ୍ୟ ତାଙ୍କ ମନୋବଳ ବଢ଼ାଇବାରେ ଲାଗିଛନ୍ତି। ଆପଣଙ୍କ ଚେହେରା ସହ ଆପଣଙ୍କ ହୃଦୟ ବି ବହୁତ ସୁନ୍ଦର ବୋଲି ଫ୍ୟାନ୍ସ ଟ୍ୱିଟ୍ କରି କହିଛନ୍ତି। Bureau report, Odisha Reporter.